ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ନଦୀକୁ ମାଛ ଧରିବା ପାଇଁ ଯାଇ ନିଖୋଜ କେନ୍ଦ୍ରାପଡ଼ା ଜିଲ୍ଲା କାଉଁସପାଳ ଗ୍ରାମର ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। ସକାଳେ ଜାଲ ପକାଇବା ପାଇଁ ଯାଇ ଆଉ ଫେରି ନାହାନ୍ତି। ବନ ବିଭାଗ କରୁଛି ତନାଘନା। ଜଳୁଛି ମଧ୍ୟପ୍ରାଚ୍ୟ, ଭାରତରେ ତାତି। ହାଣ୍ଡିଶାଳରେ ସିଧାସଳଖ ପ୍ରଭାବ। ବୁକିଂ କଲେ ବି ମିଳୁନି ରୋଷେଇ ଗ୍ୟାସ୍। ସରିଯିବା ଆଶଙ୍କାରେ ବିଭିନ୍ନ ଏଲ୍ପିଜି ଡିପୋରେ ଲାଗିଛି ଲମ୍ବା ଧାଡ଼ି। ଏପଟେ ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଆଗକୁ ଅସହ୍ୟ ହେବ ଗରମ। ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। 40 ଡିଗ୍ରୀ ସହିତ ଚଳିପାରେ ରାଜଧାନୀ। 16 ପରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀ ମାତିଆପଡ଼ା ଛକରେ ଅଘଟଣ। ପରିବା କିଣି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ପୋଷାକ ଖୋଲି କଳା ବ୍ୟାଚ୍ ଧାରଣ କରି ପ୍ରତିବାଦ କଲେ କୋଇଲା ଖଣି ପ୍ରକଳ୍ପ କ୍ଷତିଗ୍ରସ୍ତ। ଦାବି ପୂରଣ ପାଇଁ ଆନ୍ଦୋଳନ। ଥଇଥାନ ଓ ପୁନର୍ବାସ ନିୟମ ଅନୁସାରେ କ୍ଷତିପୂରଣ ଦାବି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରିବାରିକ କଳହର କରୁଣ ପରିଣତି। ପରିବାର ତିନି ଜଣଙ୍କୁ ଖଣ୍ଡାରେ ହାଣିଲା ଯୁବକ। ଅଭାବନୀୟ ଘଟଣା ଘଟୁଛି କଟକ ଜିଲ୍ଲା ନିଆଳି ଥାନା କାନପୁର ଗ୍ରାମରେ। କୌଣସି କାରଣକୁ ନେଇ ପରିବାର ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ନିଜର ଭାଉଜ, ବଡ଼ ବୋଉ ଏବଂ 14 ମାସର ପୁତୁରାକୁ ହାଣିଛି। ତିନି ଜଣଙ୍କୁ ପ୍ରଥମେ ନିଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥା ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଜାମିନ ଲାଗି ଆବେଦନ କରିଥିବା 5 ଜଣ ଅଭିଯୁକ୍ତଙ୍କର ଶୁଣାଣିକୁ ପୁଣି ଘୁଞ୍ଚାଇଛନ୍ତି ବ୍ରହ୍ମପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏ ମାମଲାରେ ଜାମିନ ଲାଗି ଆବେଦନ କରିଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗତକାଲି ସୁନୀଲ ହୋତାଙ୍କର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିବା ସହିତ ଅନ୍ୟ 4 ଜଣ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି ଲାଗି ଆଜି ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଆଜି ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କର ଶୁଣାଣି ଅସମ୍ପୂର୍ଣ୍ଣ ରହିବାରୁ ପରବର୍ତ୍ତୀ ଶୁଣାଣି ଆସନ୍ତା 12 ତାରିଖକୁ ଘୁଞ୍ଚାଇଛନ୍ତି ବ୍ରହ୍ମପୁର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେହିପରି ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଅନ୍ୟତମ ଅଭିଯୁକ୍ତ ତଥା କର୍ପୋରେଟର ମଳୟ ବିଷୋୟୀଙ୍କର ଜାମିନ ଆବେଦନକୁ ଅଦାଲତ ସ୍ଥଗିତ ରଖିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ସରକାରୀ ପିପି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରାଇଲାଣି ଗ୍ୟାସ୍ ସଙ୍କଟ। ଆଜି ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେପରି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକ କରି ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସ୍ର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ସେପଟେ ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲର ଉପଲବ୍ଧତା ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏନେଇ ବିଶେଷ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ବୈଠକରେ ତୈଳ ବିଶୋଧନାଗାର, ଡିପୋରୁ ଏଲ୍ପିଜି ବିତରକ ଓ ରିଟେଲ ଆଉଟଲେଟ୍କୁ ବିତରଣ ପ୍ରକ୍ରିୟା ଓ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଖାଉଟିମାନଙ୍କୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା ସମ୍ପର୍କରେ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହିପରି ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକ ପାଇଁ ମଧ୍ୟ ରନ୍ଧନ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ମୁଖ୍ୟ ଶାସନ ସଚିବ ସୁବିଧାରେ ରନ୍ଧନ ଗ୍ୟାସ୍ ଓ ଇନ୍ଧନ ତେଲ ଉପଲବ୍ଧ ହେବା ନେଇ ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବା ପାଇଁ ତୈଳ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନୂଆ ଆଇନ ବ୍ୟବସ୍ଥା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଭୁବନେଶ୍ୱରରେ ଆୟୋଜିତ ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀରେ ନୂଆ ଆଇନ କିପରି କାମ କରୁଛି ଓ ଲୋକ କିପରି ଶୀଘ୍ର ନ୍ୟାୟ ପାଇପାରିବେ, ସେ ବିଷୟରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ନୂଆ ଆଇନ ଆସିବା ପରେ ପୁରୁଣା ଅପରାଧ ନିୟନ୍ତ୍ରଣ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। ଏବେ ତଦନ୍ତ ପ୍ରକ୍ରିୟା ଦ୍ରୁତ ହେବା ସହିତ ଲୋକମାନେ କମ୍ ସମୟରେ ନ୍ୟାୟ ପାଉଥିବା କହିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଭାଲୁମୁଣ୍ଡା ଗାଁରେ ହାତୀର ଭୟ। 15 ଦିନ ହେଲାଣି ଲୋକଙ୍କର ନିଦ ହଜେଇ ଦେଇଛି ହାତୀ। ଗାଁ ଭିତରେ ବୁଲୁଛି, ଘରେ ପଶି ଧାନ ଖାଉଛି ହାତୀ। ସଞ୍ଜ ନଇବା ମାତ୍ରେ ହାତୀଟି ଜନବସତି ଆଡ଼କୁ ମାଡ଼ି ଆସୁଛି। ଘରେ ଥିବା ଖାଦ୍ୟ ଖାଇବା ସହିତ ବଗିଚାରେ ପଶି କଦଳୀ, ମକା, କଖାରୁ, କାକୁଡ଼ି ଓ ଫସଲ ସମେତ ଅନ୍ୟାନ୍ୟ ପନିପରିବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛି ହାତୀ। ସନ୍ଧ୍ୟା 6ଟା ବାଜିଲେ ଭୟରେ ଲୋକ ଘରୁ ବାହାରି ନାହାନ୍ତି। ଗାଁର ଯୁବକମାନେ ପାଳି କରି ରାତି ଅନିଦ୍ରା ହୋଇ ହାତରେ ଟର୍ଚ୍ଚ ଧରି ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଧାର କରଜ କରି ଚାଷ କରୁଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ। ନଦୀକୁ ମାଛ ଧରିବା ପାଇଁ ଜାଲ ପକାଇବା ପାଇଁ ଯାଇଥିଲେ, ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା କାଉଁସପାଳ ଗାଁରୁ ଆସୁଛି ଅଭିଯୋଗ। ଗାଁର ଦେବମଣ୍ଡଳ ସକାଳୁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର ଯବାନମାନଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ଜାରି ରହିଛି। ନଦୀକୁ ଜାଲ ପକାଇ ଯାଇଥିବା ଦେବ ସକାଳୁ ଜାଲ ପକାଇବା ପାଇଁ ଯାଇ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଏଯାଏଁ ମିଳିପାରୁନି ପତ୍ତା। ଜଳେଣି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କର ଆଗରେ ଖାଉଟିଙ୍କର ଲମ୍ବା ଭିଡ଼। ଆଗକୁ ସଠିକ୍ ସମୟରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ କି ନାହିଁ, ତାକୁ ନେଇ ଖାଉଟିଙ୍କ ଭିତରେ ଭୟ। ପୂର୍ବରୁ ବୁକିଂର 12ରୁ 15 ଦିନ ଭିତରେ ମିଳୁଥିବା ସିଲିଣ୍ଡର ଏବେ ତାର ସମୟସୀମାକୁ 25 ଦିନକୁ ବଢ଼ାଇବା ଯୋଗୁଁ ଖାଉଟିଙ୍କ ମନରେ ସୃଷ୍ଟି ହେଉଛି ଭୟ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରନ୍ଧନ ଗ୍ୟାସ୍ ବିତରକ ସଂସ୍ଥାରେ ଗ୍ୟାସ୍ ସମସ୍ୟା ଦେଖାଦେଇଛି। ଗ୍ୟାସ୍ ପାଇବା ପାଇଁ ଗ୍ରାହକ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପୂର୍ବରୁ ଗ୍ରାହକଙ୍କ ଘରେ ଗ୍ୟାସ୍ ପହଞ୍ଚୁଥିବା ବେଳେ ଏବେ ଗ୍ୟାସ୍ ଡିପୋ ପାଖରେ ଲୋକଙ୍କର ଭିଡ଼। ସେପଟେ ଆବଶ୍ୟକୀୟ ଗ୍ୟାସ୍ ସିଲିଣ୍ଡର ମହଜୁଦ ଥିବା ସୂଚନା ଦେଉଛି ବିତରକ ସଂସ୍ଥା। ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବ ମୋବାଇଲ ଫରେନ୍ସିକ୍ ଲ୍ୟାବ୍। ଏହି ଭ୍ୟାନ୍ ସିଧାସଳଖ ଘଟଣାସ୍ଥଳକୁ ଯାଇ ସେଠାରେ ପ୍ରମାଣ ସଂଗ୍ରହ କରିବେ ଏବଂ ପ୍ରାଥମିକ ପରୀକ୍ଷା କରିପାରିବେ। ଏହାଫଳରେ ଅପରାଧ ତଦନ୍ତ ପୂର୍ବ ଅପେକ୍ଷା ଶୀଘ୍ର ହେବ। ଭୁବନେଶ୍ୱରରେ ଚାଲିଥିବା ନ୍ୟାୟ ସଂହିତା ପ୍ରଦର୍ଶନୀରେ ଏ ଭ୍ୟାନ୍ ଲୋକଙ୍କ ଆକର୍ଷଣର କେନ୍ଦ୍ର ହୋଇଛି। ଭ୍ୟାନ୍ ଭିତରେ ଅତ୍ୟାଧୁନିକ ଯନ୍ତ୍ର, ଡିଜିଟାଲ ପ୍ରମାଣ ଯାଞ୍ଚ କରିବା ଉପକରଣ, ଅନ୍ୟାନ୍ୟ ଆଧୁନିକ ସାମଗ୍ରୀ ରହିଛି। ପୂର୍ବରୁ ଏ ପ୍ରମାଣ ଲାବୋରେଟୋରୀକୁ ପଠାଇବା ପାଇଁ ସମୟ ଲାଗୁଥିଲା, କିନ୍ତୁ ଏବେ ଭ୍ୟାନ୍ ହିଁ ପ୍ରାରମ୍ଭିକ ତଦନ୍ତ କରାଯିବ। ଘଟଣାକୁ ଶୀଘ୍ର ବୁଝିବା ଏବଂ ଦୋଷୀକୁ ଧରିବାରେ ସହଜ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ବାଇକ୍ରେ ଆସିଲେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୁରୀ ମାଟିଆପଡ଼ା ଛକରେ ଘଟୁଛି ଇଏ ଘଟଣା। ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ନିରୁପମା ମିଶ୍ର। ଆଜି ସକାଳେ ନିରୁପମା ଗୁଣ୍ଡିଚା ମନ୍ଦିର ନିକଟରୁ ପରିବା କିଣି ଘରକୁ ଫେରୁଥିବା ବେଳେ ମାଟିଆପଡ଼ା ଛକରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ପାଖାପାଖି 23 ଗ୍ରାମ ଓଜନର ସୁନା ଚେନ୍ ଦୁର୍ବୃତ୍ତମାନେ ନେଇଯାଇଥିବା ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। ପୁଣି ମାତିଲେ ଭାଲୁ ପଲ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗଡ଼ା ଗାଁର ପ୍ରକାଶ ନାୟକଙ୍କ ଘର ଅଗଣାରେ 5ଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। କୁକୁର ଭୁକିବା ଶବ୍ଦ ଶୁଣି ନିଦରୁ ଉଠିପଡ଼ି ଘର ଅଗଣାରେ ଭାଲୁ ପଲକୁ ଦେଖି ଭୟଭୀତ ହୋଇଯାଇଥିଲେ ପରିବାର ଲୋକ। ତେବେ ଭାଲୁମାନେ କାହାର କିଛି କ୍ଷତି କରିନଥିଲେ। ଗାଁରେ କିଛି ସମୟ ବୁଲିବା ପରେ ପୁଣି ଥରେ ଜଙ୍ଗଲକୁ ଫେରିଯାଇଥିଲେ ଭାଲୁ ଦଳ। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ପୂର୍ବ ବର୍ଷ ମୌସୁମୀ ବର୍ଷା ପାଇଁ ବନ୍ଦ ଥିଲା ନିର୍ବାଚନ। ଚଳିତ ବର୍ଷ ଉପନିର୍ବାଚନ ହେବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ଉପନିର୍ବାଚନକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ବିଧାୟକ। ଉପନିର୍ବାଚନକୁ ନେଇ ସରକାରଙ୍କର ତାଳମେଳ ନାହିଁ। ରାଜ୍ୟ ନିର୍ବାଚନ କମିଶନଙ୍କର ବିଧି ବ୍ୟବସ୍ଥା ଥିଲେ ବି କୌଣସି ପ୍ରତିନିଧିଙ୍କର ମୃତ୍ୟୁ ହେଲେ କିମ୍ବା ଖାଲି ହେଲେ 6 ମାସରେ ନିର୍ବାଚନ ହେବା କଥା। ସରକାର ଉପନିର୍ବାଚନ କରୁନାହାନ୍ତି, କେତେବେଳେ କ'ଣ କହୁଛନ୍ତି, ତାଳମେଳ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସ୍ତ୍ରୀକୁ ଗୁଳି କରି ହତ୍ୟା କରିବା ସହିତ ଅନ୍ୟ ଜଣଙ୍କୁ ଆହତ କଲା ଯୁବକ। କନ୍ଧମାଳ ଫୁଲବାଣୀ କାନ୍ଦ୍ରିପାଲି ପଞ୍ଚାୟତ ସରୁପରାଡ଼େ ଚାଞ୍ଚଲ୍ୟ। ଗୁଳିମାଡ଼ କରିଥିବା ଯୁବକ ହେଉଛନ୍ତି ବିରଞ୍ଚି ବେହେରା। ନିଜର ସ୍ତ୍ରୀକୁ ଗୁଳି କରି ହତ୍ୟା କରିବା ସହିତ ଅନ୍ୟ ଜଣେ ଯୁବକ ନିରୋତ୍ତମ ବେହେରାଙ୍କୁ ଆହତ କରିଛି ବିରଞ୍ଚି। ପୂର୍ବ ଶତ୍ରୁତା କାରଣରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ଯୁବକଙ୍କୁ ଗୁଳି କରିବା ପରେ ନିଜର ଘରକୁ ଯାଇ ପତ୍ନୀ ଲିଲିମା ବେହେରାଙ୍କୁ ଗୁଳି କରି ହତ୍ୟା କରିଛି ଅଭିଯୁକ୍ତ ବିରଞ୍ଚି ବେହେରା। ପୋଲିସ ମୃତଦେହ ଜବତ କରିବା ପରେ ଗୁରୁତର ନରୋତ୍ତମଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଅଭିଯୁକ୍ତ ବିରଞ୍ଚିକୁ ଅଟକ ରଖି ପଚରାଉଚରା କରୁଛି। ମୁଗ ଜମିରୁ ଯୁବକଙ୍କର ମୃତଦେହ ଉଦ୍ଧାର, ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଗଞ୍ଜାମ ବେଲଗୁଣ୍ଠା ଥାନା ତନରଡ଼ା ଗାଁରେ ଇଏ ଚାଞ୍ଚଲ୍ୟ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ବେଲଗୁଣ୍ଠା ଥାନା ଅଧୀନ ତନରଡ଼ା ଗ୍ରାମ ନିକଟ ରାସ୍ତାକଡ଼ରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଉଛି। ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
ଗ୍ୟାସ୍ ସଙ୍କଟ ନେଇ ପ୍ରଭାବିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ। କମର୍ସିଆଲ ଗ୍ୟାସ୍ ମିଳୁନଥିବାରୁ ଚିନ୍ତାରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକରେ ଦୈନନ୍ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଉପରେ ନିର୍ଭର କରେ। ହଠାତ୍ ଯୋଗାଣ ବନ୍ଦ କିମ୍ବା କମିଯିବାରୁ ଖାଦ୍ୟ ପ୍ରସ୍ତୁତି ଏବଂ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇପଡ଼ିଛି। ଏ ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ ବୋଲି ହୋଟେଲ ଆସୋସିଏସନର ଅଧ୍ୟକ୍ଷ କହୁଛନ୍ତି। ଖାଲି ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଏହା ପ୍ରଭାବିତ କରିବ। ଜରୁରୀ ଭାବରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣକୁ ପୁନଃ ଆରମ୍ଭ କରିବାକୁ, ଏହାକୁ ସୁଚାରୁ ଭାବରେ ଚାଲୁ ରଖିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ଅଫ୍ ଓଡ଼ିଶା। ଧାରଣାରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। All India Bank Retirees Federation of All India Bank Retirees Federation ମିଳିତ ଆନୁକୂଲ୍ୟରେ ଆଜି ବାରିପଦାରେ ଏକ ବିଶାଳ ଗଣଧାରଣା ଏବଂ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ପେନ୍ସନଭୋଗୀଙ୍କର ବିଭିନ୍ନ ସମସ୍ୟାର ସମାଧାନ, ପେନ୍ସନ ଏବଂ ବିଭିନ୍ନ କ୍ଷେତ୍ରରେ ହେଉଥିବା ବୈଷମ୍ୟ ଦୂର କରି ନ୍ୟାୟ ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଉଛି। ଏ ଅବସରରେ ଫେଡେରେସନ ପକ୍ଷରୁ ଏକ 12 ଦଫା ସମ୍ମିଳିତ ଦାବିପତ୍ର ଉପସ୍ଥାପନ କରାଯାଉଛି। ସଂଘର ମୁଖ୍ୟ ଦାବିଗୁଡ଼ିକ ହେଉଛି କି ପେନ୍ସନ ଅପଡେସନ, ସର୍ବନିମ୍ନ ପେନ୍ସନ, ସ୍ୱାସ୍ଥ୍ୟ ବୀମା ସୁବିଧା, ପେନ୍ସନ ସଂସ୍କାର ଆଦି ସମସ୍ୟାର ସମାଧାନ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ପୋଷାକ ଖୋଲିଲେ, ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଫୋପାଡ଼ିଲେ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଓସିପିଏଲ୍ ମନୋହରପୁର କୋଇଲା ଖଣି ପ୍ରକଳ୍ପ କ୍ଷତିଗ୍ରସ୍ତ। ଦାବି ପୂରଣ ପାଇଁ ଆନ୍ଦୋଳନ ଧାରଣା ପରେ ନୟାନ୍ତ ହୋଇ ଏପରି ଅଭିନବ ପ୍ରତିବାଦ କରିଛନ୍ତି କ୍ଷତିଗ୍ରସ୍ତ। ଜଙ୍ଗଲ ଜମି ହିତାଧିକାରୀଙ୍କୁ ଥଇଥାନ ଓ ପୁନର୍ବାସ ନିୟମ ଅନୁସାରେ କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇ ଅସୁସ୍ଥ ମାଇ ହାତୀର ମୃତ୍ୟୁ। ଜିରାଳ ଫରେଷ୍ଟ ସେକ୍ସନ ପିପଳା ଗ୍ରାମ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ ମାଇ ହାତୀର ମୃତଦେହ ଠାବ ହୋଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରୀ ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ପୂର୍ବେ ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଥିଲା ବନ ବିଭାଗ। ଉପଯୁକ୍ତ ଚିକିତ୍ସା ଅବହେଳାରୁ ହାତୀଟିର ମୃତ୍ୟୁ ହୋଇଥିବା ଅଭିଯୋଗ। ଯୁଦ୍ଧର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ରୋଷେଇ ଘରେ ପ୍ରଭାବ ପକାଉଛି। ଭୁବନେଶ୍ୱରରେ ବିଭିନ୍ନ ଗ୍ୟାସ୍ ଡିପୋରେ ଲୋକ ରନ୍ଧନ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ଗ୍ୟାସ୍ ଖାତା ରଖି ଲୋକେ ଲାଇନ୍ରେ ବସିଥିବା ଦେଖିବାକୁ ମିଳୁଛି। ଗ୍ୟାସ୍ ବୁକିଂ କରିଥିଲେ ମଧ୍ୟ ଡେଲିଭରି ହେଉନି। ଏବେ ପୁଣି ଗ୍ୟାସ୍ ଦର ବଢ଼ିଥିବା ବେଳେ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଗକୁ ଗ୍ୟାସ୍ର ଅଭାବ ସଙ୍କଟ ଦେଖାଦେବା ଆଶଙ୍କା ପରେ ରାଜଧାନୀର ବିଭିନ୍ନ ଡିପୋରେ ଲୋକଙ୍କର ଭିଡ଼। 13 ତାରିଖରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର ତାତି ଦାଉରେ ହେବେ କଲବଲ ଲୋକ। 43 ଡିଗ୍ରୀ ଟପିବ ପାରଦ। ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିବ ପାରଦ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏଁ ଆକାଶ ମେଘମୁକ୍ତ ସହିତ ତାତିର ପ୍ରକୋପ ଜାରି ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭବ ହେଉଛି। ତେବେ ଖରାର ପ୍ରକୋପ ଅଧିକ ରହିଲେ ମଧ୍ୟ କାଳବୈଶାଖୀ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଠାବ ହୋଇଛି ମୋବାଇଲ ଲୁଟେରାଙ୍କର ଗ୍ୟାଙ୍ଗ। 89ଟି ମୋବାଇଲ ଫୋନ୍ ଜବତ ହୋଇଛି, 4 ଗିରଫ ହୋଇଛନ୍ତି। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଯାତ୍ରୀଙ୍କୁ କରୁଥିଲେ ସଫ୍ଟ ଟାର୍ଗେଟ। ଶୋଇବା ବେଳେ, ଖାଇବା ବେଳେ କିମ୍ବା ଚାର୍ଜିଂ ପଏଣ୍ଟରେ ଥିବା ବେଳେ ମୋବାଇଲ ଲୁଟ୍ କରୁଥିଲା ଇଏ ଗ୍ୟାଙ୍ଗ। ଏକ ମାସ ଭିତରେ ଶତାଧିକ ମୋବାଇଲ ଲୁଟ୍ ହୋଇଥିବା ବେଳେ 4 ଜଣ ଅଭିଯୁକ୍ତଙ୍କଠାରୁ 89ଟି ମୋବାଇଲ ଜବତ ହୋଇଛି। 2 ଜଣ ଅଭିଯୁକ୍ତ ଇଏ ଲୁଟ୍ରେ ସାମିଲ ଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଏସବୁକୁ ବିକ୍ରି କରିବାରେ ସାହାଯ୍ୟ କରନ୍ତି। ମହାନଦୀ ଖୋଳି ଚାଷ ଜମିକୁ ପାଣି ନେଲେ ଚାଷୀ। ବାଙ୍କି ମହାନଦୀ ଅବବାହିକାରେ ଥିବା ଶାଖା ନଈ ରଣନଦୀ ଶୁଖିଲା ପଡ଼ିଛି। ଇଏ ରଣନଦୀ ଉପରେ ବାଙ୍କିର 8ଟି ପଞ୍ଚାୟତର ଚାଷୀ ନିର୍ଭର କରନ୍ତି। ଚାଷୀମାନେ ଡାଳୁଅ ଧାନ ଚାଷ କରିଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହୁଛି। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ରଣନଦୀ ଶୁଖି ଯାଉଥିବାରୁ ପାଣି ପାଇଁ ଚାଷୀମାନେ ଅନେକ ସମସ୍ୟା ଭୋଗୁଛନ୍ତି। ଏନେଇ ଚାଷୀମାନେ ପ୍ରଶାସନକୁ ଅବଗତ କରିଥିଲେ, କିନ୍ତୁ ପ୍ରଶାସନ କଥା ନ ଶୁଣିବାରୁ ଆଜି 200ରୁ ଅଧିକ ଚାଷୀ କୋଡ଼ି କୋଦାଳ ଧରି ମହାନଦୀରେ ଧାର କରି ରଣନଦୀକୁ ପାଣି ନେଇଛନ୍ତି। ତାଳତଣ୍ଡା କେନାଲରେ ମାଛ ମଡ଼କ। କେନାଲ ଉପରେ ପୋଲ ନିର୍ମାଣ କାର୍ଯ୍ୟରେ ଜିପିସମ୍ ଗୁଣ୍ଡ ବ୍ୟବହାର ଯୋଗୁଁ ଜଳ ଦୂଷିତ ହେବା ସହିତ ଶହ ଶହ ମାଛ ମରି ଭାସୁଥିବା ଅଭିଯୋଗ ହୋଇଛି। କଟକ ପାରାଦୀପ ତାଳଦଣ୍ଡା କେନାଲ ପାରାଦୀପର ଜୀବନରେଖା। ଇଏ ଜଳ ପାରାଦୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନରେ ବ୍ୟବହାର କରାଯାଉଥିବା ବେଳେ କେନାଲ ଦିନକୁ ଦିନ ସଂକୁଚିତ ହେବା ସହିତ ପୋଲ ନିର୍ମାଣ କାର୍ଯ୍ୟରେ ଜିପ୍ସମ୍ ବ୍ୟବହାର କରାଯାଉଛି, ଯାହାଫଳରେ କେନାଲରେ ଜିପ୍ସମ୍ ଗୁଣ୍ଡ ମିଶୁଥିବାରୁ ମାଛ ମରି ଭାସୁଥିବା ଦେଖିବାକୁ ମିଳୁଛି। ଇଏ କେନାଲ ଜଳ ଲୋକ ବ୍ୟବହାର କରୁଥିବା ବେଳେ ଏବେ କେନାଲ ଜଳ ପ୍ରଦୂଷଣ ହେବାରେ ଲାଗୁଛି। ଭୂତମୁଣ୍ଡାଇ ପୋଲ କମ୍ପାନୀ ଏଥିପାଇଁ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସ୍ଥାନୀୟ ଲୋକ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଣପୁର ଶକ୍ତିପୀଠ ମା ଭଗବତୀ ବାଲୁଗାଁର ଅଧିଷ୍ଠାତ୍ରୀ ଠାକୁର ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ଏବଂ ବାଲୁଗାଁ ବାଣପୁର ଅଞ୍ଚଳର ଦେବାଦେବୀମାନେ ସୁସଜ୍ଜିତ ଦୋଳ ବିମାନରେ ପଟୁଆରରେ ଆସି ମେଲଣ ପଡ଼ିଆରେ ବିଜେ କରିଥିଲେ। ଏହାପରେ ଯଜ୍ଞ ମଣ୍ଡପରେ ପରିକ୍ରମା ଏବଂ ପରେ ପରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମେଳାରେ ବାଉଁଶରେ ନିର୍ମିତ ବୋଝ, ଢିଙ୍କି, କୁଲା, ବିଛଣା ଆଦି ବିକ୍ରି ହେବା ସହିତ କାଠର ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରି ହୋଇଥିଲା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଠାକୁରାଣୀଙ୍କର ନବଦିନ କଳସ ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଆସନ୍ତା ମାର୍ଚ୍ଚ 23 ତାରିଖରୁ ମାଙ୍କର ଇଏ ପ୍ରସିଦ୍ଧ ଚୈତ୍ର କଳସ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଏ ଅବସରରେ ମାଙ୍କର କଳସ ଓ ବିମାନ ପ୍ରତ୍ୟେକ ଦିନ ଭକ୍ତଙ୍କ ଦ୍ୱାରକୁ ଯାଇ ଦର୍ଶନ ଦେବାର ପରମ୍ପରା ରହିଛି। ଆଜି ଶୁଭଖୁଣ୍ଟି ସ୍ଥାପନ ପରେ ଯାତ୍ରା ପାଇଁ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କ ଭିତରେ ଉତ୍ସାହ ରହୁଛି। ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ବିଶ୍ୱାସ ରହୁଛି ଯେ ମାଙ୍କର ଏହି ନବଦିନ କଳସ ଯାତ୍ରା ସମୟରେ ଯିଏ ବି ମାନସିକ କରେ, ମା ତାର ସବୁ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଏଥିପାଇଁ କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ବରଂ ପଡ଼ୋଶୀ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଉମରକୋଟକୁ ଆସିଥାନ୍ତି। ପୂଜା କମିଟି ପକ୍ଷରୁ ଜୋରସୋରରେ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା ଖମ୍ବେଶ୍ୱରୀ ପୀଠରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ହେତୁ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।